ଆଜି ଆରମ୍ଭ କରିବା ଆଜିର ଟ୍ରାନ୍ସଲେସନ। ଏ ଟ୍ରାନ୍ସଲେସନରେ ଆମେ ଦୁଇ ଗୋଟି କ୍ୟାରେକ୍ଟର ନେଇଛୁ, ଜଣେ ଚାଙ୍ଗି ଓ ବାଙ୍ଗି। ଯେଉଁ ସରଳ ଟ୍ରାନ୍ସଲେସନ ଗୁଡ଼ିକ ରହିଛନ୍ତି, ଉଭୟ ନିଜ ନିଜର ଦକ୍ଷତା ଅନୁସାରେ କରିଛନ୍ତି, ସାର୍ ପାଖକୁ ପଠେଇଛନ୍ତି, ସାର୍ ସେଗୁଡ଼ିକ ଦେଖିଛନ୍ତି ଏବଂ କରେକ୍ସନ କରିଛନ୍ତି, କେଉଁଠି ଭୁଲ ହୋଇଛି ତାର ଏକ୍ସପ୍ଲାନେସନ ଦେଇଛନ୍ତି। ବାଙ୍ଗି ଟ୍ରାନ୍ସଲେସନ ଗୁଡ଼ିକ ୟେଲୋ ଇଙ୍କରେ ଏବଂ ଚାଙ୍ଗିର ଟ୍ରାନ୍ସଲେସନ ଗୁଡ଼ିକ ବ୍ଲୁ ଇଙ୍କରେ କି ଦେଖାହେଇଛି। ଆମେ ଆରମ୍ଭ କରିବା ଆଜିର ଟ୍ରାନ୍ସଲେସନ। ଦେଖିବା ସାର୍ ସେମାନଙ୍କର ଟ୍ରାନ୍ସଲେସନ କ'ଣ ବୁଝେଇଛନ୍ତି। ତୁମ ଘଣ୍ଟାର ସମୟ କେତେ ଟ୍ରାନ୍ସଲେସନ ଥିଲା। ବାଙ୍ଗି ଲେଖିଛି "What is the time by your watch?" ଏବଂ ଚାଙ୍ଗି ଲେଖିଛି "What is the time in your watch?" କେବଳ ଏଠି ଦୁଇଟି ଜାଗାରେ କି ଫରକ ରହିଛି। ଫରକ ଦୁଇ ଜାଗା ହେଲା ବାଇ ୱାଚ୍ ଆଉ ଇନ୍ your watch. ଆଚ୍ଛା, ଦେଖିବା ବାଇ your watch କୋଉଠି ହବ। ଆମେ ଯେହେତୁ ଦେଖନ୍ତି ଘଣ୍ଟା ଭିତରେ ଘଣ୍ଟା କଣ୍ଟା ଗୁଡ଼ିକ ଅଛନ୍ତି ଏବଂ ସେମାନଙ୍କୁ ଆମକୁ ସମୟ ଦେଖାନ୍ତି, ତେଣୁ ଆମେ ଜାଣନ୍ତି ଘଣ୍ଟା ଭିତରେ କେତେଟା ବାଜିଛି। ତେଣୁ ଭିତରେ ଥିବାରୁ ଇନ୍ your, ଚାଙ୍ଗି ଲେଖିଦେଲା ଇନ୍ your watch. ଆଚ୍ଛା, ବାଙ୍ଗି ଲେଖିଲା ବାଏ your watch. ଆଚ୍ଛା, ଆମେ ଜାଣିଛନ୍ତି ଯେତେବେଳେ କୌଣସି ବାକ୍ୟର ଏଜେଣ୍ଟ, ଆଚ୍ଛା, ଏଠି ଏ ବାକ୍ୟର ପ୍ରକୃତରେ ସମୟ ଦେଖୁଛି କିଏ କି? ସମୟ ଦେଖାଉଛି ଘଣ୍ଟା। ଆଚ୍ଛା, ଘଣ୍ଟା ହେଲା ଏଠାରେ ଡୁଇୟର, ଗୋଟେ ନନ୍ ଲିଭିଂ ନିର୍ଜୀବ ବସ୍ତୁ, ସେ ସମୟ ଦେଖାଉଛି। ଜଣେ ଏଜେଣ୍ଟ କର୍ତ୍ତା ବା ଡୁଇୟର ହିସାବରେ କାମ କରୁଛି। କର୍ତ୍ତା ବା ଡୁଇୟର ଯେତେବେଳେ ସେଣ୍ଟେନ୍ସ ପଛରେ ରହେ, ଆମେ ତ ବାଏ ଲଗେଇକି ଲେଖନ୍ତି। ପୁଣି ଦ୍ୱିତୀୟ କଥା ହେଲା, ଆମେ ଯେତେବେଳେ ଟ୍ରେନରେ ଯାଉ ଲେଖନ୍ତି ବାଏ ଟ୍ରେନ୍, ଯେତେବେଳେ ବସରେ ଯାଉ ଲେଖନ୍ତି ବାଏ ବସ୍। ତେଣୁ ବୋହି ନିଏ କିଏ ଟ୍ରେନ୍, ବୋହି ନିଏ କିଏ ବସ୍, ସମୟ ଦେଖାଏ କିଏ ୱାଚ୍। ତେଣୁ ବାଇ your watch ଏଠି ଠିକ ହେଲା କାହାର ଦେଖିଦବା। ପ୍ରକୃତରେ ଠିକ ଅଛି ବାଙ୍ଗିର, ତେଣୁ ବାଙ୍ଗି 1 ମାର୍କ ପାଇବ। ସେ ଲୋକଟି କଣା। ଆଚ୍ଛା, ଚାଙ୍ଗି ବାଙ୍ଗି ତୁମେ ଜାଣ ଯେ କି ତୁମ ଭିତରୁ ଜଣେ ଲେଖିଲା ଏ ୱାନ୍, ଆଉ ଜଣେ ଲେଖିଲା ଆନ୍ ୱାନ୍, ଆଉ ସବୁ ସମାନ ଥିଲା। ଆଚ୍ଛା ଦେଖ, ମୁଁ ଏଇଠି ଦେଖୁଛି ତମ ଦୁଇ ଜଣଙ୍କର ପ୍ରନାଉନ୍ସିଏସନ ଉପରେ ଟିକେ କ୍ଲିୟର ଆଇଡିଆ ନାହିଁ। ମନେ ରଖ, ଲେଟର ଅନୁଯାୟୀ ଯଦି ଲେଟର A I O U ଅଛି, ଆମେ ଏ ଲେଟର ଅନୁଯାୟୀ ଆମେ ଆନ ବସାନ୍ତି ନାହିଁ। କ'ଣ ଅନୁଯାୟୀ ବସେଇବା ନା ସାଉଣ୍ଡ ଅନୁଯାୟୀ। ଆଚ୍ଛା, ଏଠି ଦେଖ ୱା, ଆର ସାଉଣ୍ଡ ଆସିଛି ୱା। ୱା କହିଲେ କି ସାଉଣ୍ଡ? ବ୍ୟଞ୍ଜନ ବର୍ଣ୍ଣ, ସରି, ବ୍ୟଞ୍ଜନ ଧ୍ୱନି, କନସୋନାଣ୍ଟ ସାଉଣ୍ଡ। ତେଣୁ କନସୋନାଣ୍ଟ ସାଉଣ୍ଡ ହେଇଥିବାରୁ କାହାର ଠିକ ଦେଖିଦବା। ଆଚ୍ଛା, କାହାର ଠିକ ଦେଖ, ଯିଏ ଲେଖିଛି। ଅତଏବ ବାଙ୍ଗିର ଏପର୍ଯ୍ୟନ୍ତ ଦୁଇ ଗୋଟି ଠିକ ହେଇଗଲାଣି, ଚାଙ୍ଗି ଦୁଇ ଗୋଟି ଭୁଲ କରିଛି। ପରବର୍ତ୍ତୀ ଟ୍ରାନ୍ସଲେସନ ଦେଖିବା ତମର କ'ଣ ଅଛି। ଆଚ୍ଛା, ପରବର୍ତ୍ତୀ ଟ୍ରାନ୍ସଲେସନ ଦେଖ ଅଛି, ଏଇଟା ଗୋଟିଏ ଟଙ୍କାକିଆ। ଆଚ୍ଛା, ଆମେ ଲେଖିଲେ କ'ଣ? ଜଣେ ଦେଖ ଲେଖିଛି ଆନ୍ ୱାନ୍। ଏଇ ପ୍ରଶ୍ନ ପୂର୍ବରୁ ଏଇ ଟ୍ରାନ୍ସଲେସନ ଦିଆହେଇଛି, ସେ ଏକା ଧ୍ୱନି। ଆଚ୍ଛା, ସେଠି ଯିଏ ଠିକ କରିଥିଲା ଏଠି ସିଏ ଭୁଲ କଲା, ଆଉ ସେଠି ଯିଏ ଭୁଲ କରିଥିଲା ଏଠି ସିଏ ଠିକ କଲା। ଦେଖିଦବା କାହାର ଠିକ। ଆଚ୍ଛା, ତମର ଏମିତି ହେଲା କାହିଁକି ନା ତମେ ମାନେ ଗେସ୍ କରିକି ଟ୍ରାନ୍ସଲେସନ କରିଛ, ଠିକ ଜାଣିନଥିଲ। ବୁଝିପାରିଲ ତ କାହାର କୋଉଥିପାଇଁ ଠିକ କୋଉଥିପାଇଁ ଭୁଲ? ପର ଟ୍ରାନ୍ସଲେସନ ଆଉ ଜଣେ ଲେଖିଛ "The road was named with." ତେଣୁ ଆମର ଏଇ ଦିଟାରୁ କୋଉଠି ଠିକ? ଆଚ୍ଛା, ଯଦି ଆମେ ଏଇ ଯୋଉ ଚାଙ୍ଗିର ଟ୍ରାନ୍ସଲେସନ ଟିକେ ଦେଖନ୍ତି, ଦେଖିଦବା ଆଗେ ଠିକ କୋଉଟା ହେଇଛି ପ୍ରକୃତରେ। ଏଇ ଦେଖିନିଅ, ନେମ୍ଡ ଆଫ୍ଟର ଠିକ, ଅର୍ଥାତ ବାଙ୍ଗିର ଠିକ ହେଇଗଲା। ଯୋଉ ଚାଙ୍ଗି ଲେଖି ନାହିଁ ନେମ୍ଡ ୱିଥ୍, ରୋଡଟି ଗୋପବନ୍ଧୁଙ୍କ ସହିତ, ତାହେଲେ କୌଣସି ରୋଡ କାହା ସହିତ ହୁଏ ନାହିଁ, କିନ୍ତୁ ଗୋଟେ ନାମରେ ହୁଏ। ଆଚ୍ଛା, ଯେତେବେଳେ କୌଣସି ମହାପୁରୁଷ ଥାନ୍ତି, ଦେଶର ବଡ଼ ବଡ଼ ମନୀଷ ଥାନ୍ତି, ସେମାନଙ୍କର ନାଁ ଅନୁଯାୟୀ ନାଁ ହୁଏ। ଅନୁଷ୍ଠାନ ହେଇପାରେ, ବଡ଼ ବଡ଼ ରୋଡ ହେଇପାରେ, ସେଇଠି କ'ଣ ଲେଖାଯାଏ? ନେମ୍ଡ ଆଫ୍ଟର ହେଲା। Named after Gopabandhu, named after Mahatma Gandhi, named after Pandit Nehru, ଏମିତି ସବୁ ନାଁ ଦିଆଯାଏ। ଏବେ ଦେଖ, ବିଲୁଆ ଏକ ରାତ୍ରିଚର ପ୍ରାଣୀ। ଜଣେ ଲେଖିଲ ନାଇଟ୍ ଏନିମଲ, ଆଉ ଜଣେ ଲେଖିଛି ନକ୍ଟର୍ନାଲ ଏନିମଲ।
ଦେଖ, ତମ ଉତ୍ତର ଭିତରେ କାହାର ଠିକ ହେଇଗଲା? ଯିଏ ନକ୍ଚୁର୍ନାଲ। ଅର୍ଥ ଏବେ ଏଇଟା ଚାଙ୍ଗିର କି ଠିକ ହେଇଗଲା। ଆଚ୍ଛା, ବର୍ତ୍ତମାନ ଦେଖ, ନାଇଟ୍ ଆଉ ନକ୍ଚୁର୍ନାଲ ଭିତରେ କ'ଣ ରହିଲା? ଆଚ୍ଛା, ତମେ ଜାଣିଛ ନାଇଟ୍ ହେଉଛି ରାତି, ଏକ ନାଉନ୍। ଆଚ୍ଛା, ତାର ଆଡଜେକ୍ଟିଭ କ'ଣ କହିପାରିବ? ଆଚ୍ଛା, ସେମିତି ଦେଖିବା, ସନର ଆଡଜେକ୍ଟିଭ କ'ଣ କହିଲ? ସନର ଆଡଜେକ୍ଟିଭ ଜାଣିଛନ୍ତି ଆମେ ସୋଲାର। ଆଚ୍ଛା, ମୁନ୍ ଆଡଜେକ୍ଟିଭ ଜାଣିଛ? ଏଗୁଡ଼ା ଜାଣିବା ନିହାତି ଦରକାର ତମ ପାଇଁ, ଲୁନାର। ସେମିତି ଜାଣିଛ ୱାଟରର ଆଡଜେକ୍ଟିଭ କ'ଣ? ଆକ୍ୱାଟିକ୍। ସେମିତି ନାଇଟିର ଆଡଜେକ୍ଟିଭ ହେଲା ନକ୍ଚୁର୍ନାଲ। ତାହେଲେ ଅତଏବ ଚାଙ୍ଗିର ଏଇଥିପାଇଁ ଠିକ, ସେ ନାଇଟ୍ର ଆଡଜେକ୍ଟିଭ ଏଇଠି ଦରକାର ଥିଲା, ନାଇଟ୍ର ଆଡଜେକ୍ଟିଭ ଲେଖିଦେଇଛି। ଏବେ ଦେଖ, ତମର ଆସିଲା ନାକରୁ ପାଣି ବହୁଛି। ଜଣେ ଲେଖିଲା "Your nose is running", ଆଉ ଜଣେ ଲେଖିଲା "Your nose is running water." ଆଚ୍ଛା, ଏଠି ତ ଦେଖିବା, ଏଠି ଦେଖିଲା ବେଳକୁ କାହାର ଠିକ ହେଇଗଲା? ବାଙ୍ଗିର ଠିକ ହେଇଗଲା। ଆଚ୍ଛା, ଏବେ ତୁମେ ଚିନ୍ତା କରୁଥିବ, ଚାଙ୍ଗି ଭାବୁଥିବ, ନାକଟା କ'ଣ ଦୌଡୁଛି କି? ରନିଂ ଅର୍ଥ ତ ଦୌଡ଼ିବା। ନାଇଁ ରେ ନାହିଁ। ରନିଂର ଆଉ ଏକ ମିନିଂ ରହୁଛି to flow liquid. Liquid flow କରିବାକୁ ରନିଂ ମଧ୍ୟ କୁହାଯାଏ। ଏଠି ସେଇଥିପାଇଁ ସେ ଲେଖିଛି running, "Your nose is running." କିନ୍ତୁ "Your nose is running water" ଯୋଉଟା ଚାଙ୍ଗି ଲେଖିଛି, ନାକ ଏକ ଧାଉଁଥିବା ପାଣି ନୁହେଁ, ଅତଏବ ଏହା ଭୁଲ ହେଇଗଲା। ଏବେ ତମର ଟ୍ରାନ୍ସଲେସନ ରହିଛି କମଳା ଦର କଣ ତୁମେ ଜାଣିଛ? ଆ ଭିତରୁ ପ୍ରଥମେ ଦେଖିନବା ତମର କାହାର ଠିକ ରହିଛି। ଆଚ୍ଛା, ଏବେ ଚାଙ୍ଗିର ଠିକ ହେଇଗଲା। ପୂର୍ବଟା ବାଙ୍ଗିର ଠିକ ଥିଲା, ଏବେ ଚାଙ୍ଗିର ଠିକ ହେଇଗଲା। ସରି, ହଁ, ଏବେ ଚାଙ୍ଗିର ଠିକ ହେଇଯାଇଛି। ଆଚ୍ଛା, ଜଣେ ଲେଖିଛି ହ୍ୱାଟ, ଜଣେ ଲେଖିଛି ହାଉ। କାହିଁକି? ତମେ ଯୋଉ ଦରଟା ଯୋଉ ମନି ଆକାରରେ ଆସେ, ମନିଟି ହେଉଛି ଏକ ଅନକାଉଣ୍ଟେବୁଲ ନାଉନ୍। ଅନକାଉଣ୍ଟେବୁଲ ନାଉନର ପରିମାଣ ଜାଣିବା ପାଇଁ ହାଉ ମଚ୍ ପ୍ରଶ୍ନ ହୁଏ, ହ୍ୱାଟ ପ୍ରଶ୍ନ ହୁଏ ନାହିଁ। ତେଣୁ "What are the oranges rate?" ଏମିତି କେହି କହନ୍ତି ନାହିଁ। ତେଣୁ ଚାଙ୍ଗିର ଠିକ। ଏବେ ତମର ଟ୍ରାନ୍ସଲେସନ ଅଛି ପିଲାଟି ପରିସ୍ରା କରୁଛି। ଜଣେ ଲେଖିଛି "The boy is making water", ଆଉ ଜଣେ ଲେଖିଛି "The boy is urinating." ଦେଖିବା କାହାର ଠିକ। ଆଚ୍ଛା, ମେକିଂ ୱାଟର ଯଦି ଜଣେ ଲେଖିଲା, ସେଟା ବି ଠିକ। କାହାର? ବାଙ୍ଗିର ଠିକ। ତମେ ଭାବୁଥିବ ୱାଟର ମେକିଂ କରୁଛି କ'ଣ? ଆଚ୍ଛା, ଆମେ ଜାଣିଛନ୍ତି ୱାଟର ମେକିଂର ଅର୍ଥ ହେଲା ପାସ୍ ୟୁରିନ୍। ୟୁରିନ୍ ହେଲା ପରିସ୍ରା। ପରିସ୍ରା ପାସ୍ କରିବାକୁ ପାସ୍ ୟୁରିନ୍ କୁହାଯାଏ। ଆଚ୍ଛା, "The boy is urinating." Changi ବି ଲେଖିଛି "The boy is urinating", ତେଣୁ ଇଏ ବି ଠିକ। ତେଣୁ ଏଠି ଆମେ କ'ଣ ଦେଖିବା? "The boy is urinating", ଇଏ ବି ମଧ୍ୟ ଠିକ, ଇଏ ବି ମଧ୍ୟ ଠିକ। ଏଠି ଉଭୟ ବି ଠିକ। ଆଗରେ ଯୋଉ ଘଣ୍ଟା ଥିଲା, ସେ ଘଣ୍ଟା ଭିତରେ ଏକ ସ୍ପ୍ରିଙ୍ଗ ଥିଲା। ଚାବି ମାଧ୍ୟମରେ ସ୍ପ୍ରିଙ୍ଗ କି ଗୁଡେଇକି ଛାଡି ଦିଆଯାଉଥିଲା। ଆଚ୍ଛା, ଏଠି ଦେଖିନେବା କାହାର ଆନ୍ସରଟା ଠିକ ଅଛି, ବାଙ୍ଗିର ନା ଚାଙ୍ଗିର। ଦେଖିବା, ଏଠି ବାଙ୍ଗି ଆନ୍ସର ଠିକ ହେଇଗଲା। ଆଚ୍ଛା, ୱିଣ୍ଡର ଅର୍ଥ ଜାଣିଛ କ'ଣ ତମେ? ୱିଣ୍ଡର ଅର୍ଥ ପବନ ନୁହେଁ, ଟୁଇଷ୍ଟ। ଟୁଇଷ୍ଟ ଅର୍ଥ ହେଲା ଏମିତି ଗୁଡେଇବା। କାହାକୁ? ସ୍ପ୍ରିଙ୍ଗ। ସ୍ପ୍ରିଙ୍ଗ କି ଗୁଡେଇବା ହଉଛି ୱିଣ୍ଡ। ଆଚ୍ଛା, ଆଗରେ ଯୋଉ ଏଇଭଳି ଚାବି ଦିଆହଉଥିଲା ଘଣ୍ଟାକୁ, ସେ ତାପରେ କ'ଣ କରୁଥିଲା? ଆସ୍ତେ ଆସ୍ତେ ଖୋଲୁଥିଲା, ଖୋଲିକି ଘଣ୍ଟା ଘଣ୍ଟା, ମିନିଟ ଘଣ୍ଟା, ସେକେଣ୍ଡ ଘଣ୍ଟାକୁ ଚଲାଉଥିଲା। ଆଚ୍ଛା, ଏବେ ତ ସେ ୱାଚ୍ ନାହିଁ, ଏବେ ବ୍ୟାଟେରୀ ଲାଗିଗଲାଣି। ତେଣୁ ଏଠି ଲକ୍ ଦି ୱାଚ୍ ହବ ନାହିଁ। ଯଦି ଆମେ ଲକ୍ ଦି ୱାଚ୍ ଲଗେଇବା, ତାହେଲେ ଏଠି କି ନବା ଆଉ ଲକ୍ ନବା। ଏଟା ଡୋର ନୁହେଁ ଯେ ଘଣ୍ଟାରେ ଲକ୍ ଦବା। ଆଚ୍ଛା, ଏଠି ତାହେଲେ ୱିଣ୍ଡ ଦ ୱାଚ୍ଟି ଠିକ। ଅଙ୍ଗୁଳିରେ, ସେ ଅଙ୍ଗୁଳିରେ ଗୋଟେ ମୁଦି ପିନ୍ଧିଛି। ଆଚ୍ଛା ଦେଖ, ଜଣେ ଲେଖିଛି "He wears a ring in his finger", ଜଣେ ଲେଖିଛି "He wears a ring on his finger." ଦେଖିଦବା ଆମେ ଆନ୍ସର ଜାଣିବା ପୂର୍ବରୁ ଏ ଦିଟାକେ ଆଲୋଚନା କରି ନେବା। ଦେଖିବା ଚାଙ୍ଗି ବାଙ୍ଗି କ'ଣ ନିଜ ଭାବୁଛ, ଭାବ, ମୁଁ ଯାହା ବୁଝଉଛି ବୁଝ। ଆଚ୍ଛା ବୁଝ, ମୁଁ ଯାହା ବୁଝଉଛି ଟିକେ ଶୁଣ। ଆଚ୍ଛା, ଏଇଟା ଧରାଯାଉ ରିଙ୍ଗ ହେଲା। ଆଚ୍ଛା, ଏଇ ଯୋଉ ହାତଟିକି ଆମେ ମୁଦି ଲଗାନ୍ତି, ଏଇଠି ମୁଦି ଲଗାନ୍ତି।
ଆଚ୍ଛା, ଏଇଟା ଆଙ୍ଗୁଳି ଉପରେ ଥାଏ ନା ଆଙ୍ଗୁଳି ଭିତରେ ଥାଏ? ଆଚ୍ଛା, ଆଙ୍ଗୁଳି ଭିତରେ ତ କହିଲେ ଏମିତି ହବ। ଆଙ୍ଗୁଳି ଭିତରେ କହିଲେ ଏଇ ଭିତରେ, ଏଇ ଭିତରେ କ'ଣ ମୁଦି ରହିବ କି? ରହିବ ନାହିଁ। ତେଣୁ in the water, in the finger, ଯିଏ ଲେଖିଛି ଇନ୍ his finger ତାହା ଭୁଲ ହବ, ଆଉ ଯିଏ ଲେଖିଛି ଅନ୍ his finger ତାହା ଠିକ ହବ। ତାହେଲେ ଏଠି କାହାର ଠିକ ହଉଛି? ଏଠି ଚାଙ୍ଗିର ଠିକ ହଉଛି। ଆଜି ଆଳୁ ଭର୍ତ୍ତା କରିବା। ତାହେଲେ ଆଜି ବାକ୍ୟରେ କି ଆଳୁ ଭର୍ତ୍ତା କରିବା, କର୍ତ୍ତା କିଏ? We. ତାହେଲେ we will mash the potatoes. ଆଉ ଜଣେ ଲେଖିଛି we will knead the potatoes. ଆଚ୍ଛା, ଏବେ ଦେଖ କୋଉଟା ଠିକ। ଆଚ୍ଛା, ନିଡ୍ ମାନେ ଅଟା ଚକଟିବାକୁ ନିଡ୍ କହନ୍ତି, ଆଳୁ ଚକଟିବାକୁ ମାସ୍ କହନ୍ତି। ନା, ଆଳୁ ଚକଟି ଯୋଉଟା ଭର୍ତ୍ତା କରାଯାଏ, ଚକଟିଲା ପରେ ଭର୍ତ୍ତା ହୁଏ, ସେଟାକୁ ଇଂଲିଶରେ କ'ଣ କୁହାଯାଏ? ମାସ୍ କୁହାଯାଏ। ତେଣୁ ମାସ୍ ଭର୍ବଟି ଠିକ। ଏବେ ଦେଖ, ସେ ତୁମର କ'ଣ ହେବ? ଜଣେ ଲେଖିଛି "What is he to you?" ଆଉ ଜଣେ ଲେଖିଛି "What is he of you?" ଆମେ ଜାଣିଛନ୍ତି ଏଇ ଯୋଉ ଟୁ ଆଉ ଅଫ୍, ଆମେ ଏହାର ଆଲୋଚନା କରିବା ପୂର୍ବରୁ ଠିକ ଆନ୍ସରଟି ଦେଖିନେବା। ତାହେଲେ ବାଙ୍ଗିର ଏଇ ଆନ୍ସରଟି ଠିକ ହେଇଗଲା। ଆଚ୍ଛା, ଟୁ ଆମର କ'ଣ କରାଏ ନା ଜଣଙ୍କର ଜଣଙ୍କ ସହିତ ସମ୍ପର୍କକୁ ଦେଖାଏ। ଆଚ୍ଛା, ପୁଣି ଦେଖିବା, ଯଦି ଅଫ୍ ଲାଗେ, ଅଫ୍ ଲାଗିବା ଅର୍ଥ ଜଣେ ଜଣକୁ ବିଲଙ୍ଗିଂ କରେ। ଆଚ୍ଛା, ବିଲଙ୍ଗିଂ କରେ, ତାହେଲେ ହି ତ ୟୁ ଭିତରେ ରହି ବା ହି ୟୁର ମାଲିକାନା ହେଇପାରିବନି। ଅର୍ଥାତ୍ ବ୍ୟାଗଟେ ମୋର ଅଛି, କଲମଟିଏ ମୋର ଅଛି, କାରଟିଏ ମୋର ଅଛି, ଏଇଟା ବିଲଙ୍ଗିଂ ଅର୍ଥରେ ହୁଏ। ତାହେଲେ ହି କେବେ ୟୁର ବିଲଙ୍ଗିଂ ହବ ନାହିଁ। ୟୁ ଏକ ସେପାରେଟ ପର୍ସନ, ହି ଏକ ସେପାରେଟ ପର୍ସନ। ତେଣୁ ବାଙ୍ଗିର ଠିକ। ଏଇଠି ଦେଖ, ଏଇ ଟ୍ରେନଟି ଦିଲ୍ଲୀ ଯାଉଛି। ଜଣେ ଲେଖିଛି "The train is leaving for Delhi", ଆଉ ଜଣେ ଲେଖିଛି "The train is leaving to Delhi." କାହାର ଆନ୍ସର ଦେଖିନୁ ଆଗେ ଠିକ ରହୁଛି। ପୁଣି ବାଙ୍ଗିର ଦେଖ ଆନ୍ସର ଠିକ ହେଇଗଲା। ଆଚ୍ଛା, ଲିଭିଂ ଫର ଜଣେ କରିଛି, ଆଉ ଜଣେ ଲିଭିଂ ଟୁ କରିଛି। ଆଚ୍ଛା, ଆମେ ଜାଣିଛନ୍ତି ଟୁ ଅର୍ଥ ଆଡ଼କୁ, ଦିଲ୍ଲୀ ଆଡ଼କୁ ଯାଉଛି। ତାହେଲେ କାହିଁକି ଭୁଲ ହବ ନା ଗୋ ସହିତ ଟୁ ଲାଗେ। ଆଚ୍ଛା, ଲିଭ୍ କ'ଣ? ଲିଭର ଅର୍ଥ କ'ଣ? ଗୋଟେ ସ୍ଥାନକୁ ଛାଡ଼େ, ଅନ୍ୟ ସ୍ଥାନ ଆଡ଼କୁ ଯାଏ। ଯିଏ ଯୋଉ ଆଡ଼କୁ ଯାଏ, ଯାହାର ଅବଜେକ୍ଟିଭ ଯାହା, ଲକ୍ଷ୍ୟ ଯାହା, ସେଇ ଆଡ଼କୁ କ'ଣ ଲେଖାଯାଏ? ଫର ଲେଖା। ଲିଭିଂ ଜାଗାରେ ମଧ୍ୟ ଫ୍ରମ୍ ଲଗେଇପାରିବା। ଦେଖ, the train is leaving from. ଆଚ୍ଛା, ଦିଲ୍ଲୀରୁ ଛାଡ଼ିଲା, ଦିଲ୍ଲୀ ଆଡ଼କୁ ଗଲା, ତାହେଲେ ଦିଲ୍ଲୀ ଆଡ଼କୁ ଯିବା, ଏଠା ହେଲା ଲିଭ୍ କ୍ରିୟା। ଲିଭ୍ ସହିତ ଯୋଉ ଆଡ଼କୁ ଯାଏ ଫର ଲାଗେ। ପରବର୍ତ୍ତୀ ଟ୍ରାନ୍ସଲେସନ ଆସିଗଲା, ମୋ ବାପା ରେଳବାଇରେ କାମ କରନ୍ତି। ଦେଖିବା କାହାର ଟ୍ରାନ୍ସଲେସନ ଠିକ ଅଛି। ଦେଖ, "My father works on the railway" ଠିକ ହେଇଗଲା, ଚାଙ୍ଗିର ଠିକ ହେଇଗଲା। ଆଚ୍ଛା, ଅନ୍ the railway ଆମେ ଜାଣନ୍ତି ଅନ୍ କୋଉଠି ଲାଗେ ନା ଯୋଉଟାକ ସବୁ ଡିପାର୍ଟମେଣ୍ଟ ଥାଏ। ରେଲୱେ ଗୋଟେ ଡିପାର୍ଟମେଣ୍ଟ, ଅନ୍ ଲାଗିଲା। ସେମିତି ଏଜୁକେସନ ଗୋଟେ ଡିପାର୍ଟମେଣ୍ଟ, ଅନ୍ ଏଜୁକେସନ ବି ତମେ ଲେଖିପାରିବ, ଇନ୍ the railway ହବ ନାହିଁ। ବାଙ୍ଗିର ଏଠି ଭୁଲ ହେଇଗଲା। ତାଙ୍କ ଝିଅ ମୋ ବୟସର। ଦେଖ, ଆଗରୁ ଆମେ ସମ୍ବନ୍ଧ ଦେଖିବା ପାଇଁ କ'ଣ ଲେଖିଥିଲେ? ଟୁ। ଆଚ୍ଛା, "Her son is of my age", ଜଣେ ଲେଖିଲା ଅଫ୍ my age, ଆଉ ଜଣେ ଲେଖିଲା ଟୁ my age. ଆଚ୍ଛା, ଆମେ ଜାଣିଥିଲେ ତ ଏଠି ବୟସଟା ସହିତ ସମ୍ବନ୍ଧ କିଛି ନାହିଁ। ତାହେଲେ ଏଠି ଆମେ କ'ଣ କରିବା? ଏଠି ବୟସ ସହିତ ପର୍ସନର କିଛି ସମ୍ବନ୍ଧ ନାହିଁ, ଏଠି ତାହେଲେ ଟୁ ହବ ନାହିଁ। ତାହେଲେ କ'ଣ ହବ? ଅଫ୍ ହବ। ଅଫ୍ ଅର୍ଥ କ'ଣ? ଯେତେବେଳେ ମେଜରିଂ ଟାଇମ୍ ଆସେ, କୌଣସି ଏଜ୍ ସହିତ କମ୍ପେୟାର ହୁଏ, ସେତେବେଳେ ଆମେ ଅଫ୍ ଲେଖନ୍ତି। ଯେତେବେଳେ କାହା ସହିତ କାହାର ସମ୍ବନ୍ଧ ପଚାରନ୍ତି, ସମ୍ବନ୍ଧ ଦେଖାନ୍ତି, ସେଠି ଆମେ କ'ଣ ଲଗାନ୍ତି? ଟୁ ଲଗାନ୍ତି। ତେଣୁ ବାଙ୍ଗିର ଠିକ। ତୁମ ବିଦ୍ୟାଳୟରେ କେମିତି କରୁଛ? ଆଚ୍ଛା, ଜଣେ ଯଦି ଆମକୁ ପ୍ରଶ୍ନ କରେ ତୁମେ ବିଦ୍ୟାଳୟରେ କେମିତି କରୁଛ, ତେଣୁ ବିଦ୍ୟାଳୟରେ ଆମେ ପାଠ ପଢ଼ାରେ କେତେ ଭଲ କରୁଛନ୍ତି, କେତେ ଭଲ କରୁଛନ୍ତି ସେଇ କଥା ପଚାରେ। କ'ଣ କରୁଛର ଅର୍ଥ ନୁହେଁ how are you doing. କ'ଣ ଭଲ କରୁଛ ତାର ଅର୍ଥ ହେଲା ଗେଟିଂ ଅନ୍। ତେଣୁ ଗେଟିଂ ଅନ୍ ହେଉଛି ଏକ ଫ୍ରେଜାଲ ଭର୍ବ, ଗେଟିଂ ଅନ୍ ହେଲା ପ୍ରୋଗ୍ରେସ। ତେଣୁ ପ୍ରୋଗ୍ରେସ ଅର୍ଥରେ କି ଯୋଉଟା ଲାଗିଛି ସେଇଟା ଦେଖ ଠିକ ହବ। ଏବେ କାହାର ଠିକ ହେଇଗଲା ଦେଖ, ବାଙ୍ଗିର ଏବେ ଠିକ ହେଇଗଲା। ଏବେ ଦେଖ, ସାଙ୍ଗି ଲାଜେଇ ଯାଏ। ଆଚ୍ଛା, ଗୋଟେ ହେଲା ସାଙ୍ଗି ଫିଲ୍ସ ବ୍ଲୁସେସ୍। ଆଉ ଜଣେ ଲେଖିଛି ସାଙ୍ଗି ଫିଲ୍ସ ସେମ୍। ଆମେ ଜାଣିଛନ୍ତି, ଯେତେବେଳେ କୌଣସି ଖରାପ କାମ କରନ୍ତି, ଯେତେବେଳେ ଆମ କାମଟି ଅନ୍ୟ କାହାକୁ ବାଧିଥାଏ, ଆମେ ଫିଲ୍ କରନ୍ତି, ସେତେବେଳେ ଆମେ ସେମ୍ ଫିଲ୍ କରନ୍ତି। କିନ୍ତୁ ଦେଖିନେବା ଏଇଠି ବ୍ଲୁସେସ୍ର ଅର୍ଥ କ'ଣ? ବ୍ଲୁସେସ୍ର ଅର୍ଥ ହେଲା ଲାଜେଇ ଯିବା। ତ ଜଣେ ଫିଲ୍ ସେମ୍ କରିବା, ଆଉ ଜଣେ ଲାଜେଇ ଯିବା। ତାହେଲେ କରେକ୍ଟ କାର ରହିଲା? ବାଙ୍ଗିର କରେକ୍ଟ ରହିଲା। ଏଇଠି ଆମେ ଟ୍ରାନ୍ସଲେସନ ଆଲୋଚନା ଶେଷ କରୁଛୁ। ପରବର୍ତ୍ତୀ ଟ୍ରାନ୍ସଲେସନ ତୁମେ ଯାହା ଦେଇଛ, ତାକୁ ଆମେ ୟୁଟ୍ୟୁବରେ ଅପଲୋଡ କରିବା। ତେଣୁ ୟୁଟ୍ୟୁବରୁ ତୁମେ ଦେଖିନବ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍ତେ, ଧନ୍ୟବାଦ।